ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଲେକ ଦେହରି ପୁଣି ଆଥରେ ଆଉ ଗୋଟେ ବ୍ଲଗ୍ରେ ଦେଖୁଥିବେ। ଆଜି ଆମେ ଟମକା ପାଖରେ ଜଷ୍ଟ ପହଞ୍ଚି ଯାଇଛୁ। ଆଉ ତିନି ଜଣ ଘଟଗାଁ ଯାଉଛୁ। ହଁ, ଆଉ ଟମକାରେ ଏନେ ପହଞ୍ଚି ଯାଇଛୁ। ପଛ ଭିଡ଼ିଓଟା କରିପାରିଲୁନି, କ'ଣ ପାଇଁ ନା ସେ ରାସ୍ତାଟା ଏଟା ପ୍ରବଳ ଯୋଉ ଥଣ୍ଡା ଲାଗୁଛି, ଆଉ ମୋବାଇଲ ଧରିବା ପାଇଁ ବୋର୍ଡ଼ ଲାଗିଲାନି, ସେଥିପାଇଁ କରିପାରିଲୁନି। ଆଉ ଟମକାଟା ଟିକେ ଏନେ ଜଷ୍ଟ ଟମକା ପାଖରେ ପହଞ୍ଚିଲୁ। ହଁ, ଫରେଷ୍ଟ ଗେଟ୍ ଏଇଟା ଏପଟେ ସାମ୍ନାରେ ରହିଗଲା ଫରେଷ୍ଟ ଗେଟ୍। ଆଉ ଦେଖିପାରୁଥିବେ, ହଁ, କ୍ରସ୍ କଲୁ। ଏଇଟା ବର୍ତ୍ତମାନ ପହଞ୍ଚିଗଲୁ ଟମକା ମାର୍କେଟ, ଟିକେ ରହିବା, କାମ ଅଛି।
ପବନ ଡାକିଲାନି, ଯା ତାକୁ ତେଲ ପଇସା ଦେଇକିନା ଆସିଲି।
ଦେଖିପାରୁଥିବେ, ଟଙ୍କାରେ ପହଞ୍ଚିଗଲୁ ଜଷ୍ଟ।
नहीं।
ଏ ଯିବ କୋଉଠି କୋଉଠି ଯିବ?
ଏଇଟା ତୋର ଦଉନୁ ଦିନେ।
ନାଇଁ।
କରିବି।
ଏମିତି ପଳେଇବ, ଏମିତି ପଳେଇବ। ଯା ତାହେଲେ ଶୀଘ୍ର ଯା ଆସ ଆମର। ଟମକାର ବର୍ତ୍ତମାନ ବାହାରିଲୁ। ଦୈତାରୀ କେତେ କିଲୋମିଟର? 8 କିଲୋମିଟର। ଆଉ ଏପଟେ ରହିଲା ହରିଚନ୍ଦନପୁର 34, ଆଉ ରହିଲା ଏପଟେ ଘଟଗାଁ 54। ଆମେ ଘଟଗାଁକୁ ଯିବା। କେଉଁଝର 76। ଏଟା ଦେଖିବେ ପରେ ବଡ଼ ବର୍ଡ଼ର ଛକ ଏପଟେ। ଏଇଠୁ ଆମର ଯାଜପୁର ଆଉ କେଉଁଝର ଏଟା ଗୋଟେ ବର୍ଡ଼ର।
ଏଟା ଆମର ଯାଜପୁର ବର୍ଡର।
ହଁ, ଯାଜପୁର ବର୍ଡ଼ର ଏଟା। ରାସୁଳ ଛକ ଆମେ ପହଞ୍ଚି ଯାଇଛୁ। ରାସୁଳ ମାର୍କେଟଟା ଟିକେ ଦିଅନ୍ତୁ। ଛୋଟ ମାର୍କେଟ, ବେଶୀ ବଡ଼ ନାହିଁ। ଏଟା ମାର୍କେଟ କମ୍ପ୍ଲେକ୍ସ ରହିଯାଇଛି, ପୁରା ମାର୍କେଟ ହେଇଯିବ ଏଥର ଜଣା ପଡ଼ିଲାଣି। ଦେଖନ୍ତୁ, ଏଠି ରେଲୱେ ବ୍ରିଜରେ ପଶିକି ଯିବାକୁ ପଡ଼ିବ। ଉପରେ ଯିବ ଟ୍ରେନ୍, ତଳେ ବାଟେ ବ୍ରିଜ୍ ଅଛି, ତଳ ବାଟେ ପୁଲିଆ ଅଛି, ସେଇ ଭିତର ବାଟେ ଆମେ ପଶିକି ଯିବାକୁ ପଡ଼ିବ। ଉପରଟାରେ ଟ୍ରେନ୍ ଯିବ, ତଳଟାରେ ଆମେ ପଶିକି ଯିବୁ। ଦାନ୍ତୁଆଣୀ, ଆମର ଦାନ୍ତୁଆଣୀ ଠାକୁର ଅଛନ୍ତି। ଚାଲ ଚାଲ, ଆସିଲା ବେଳେ କେତେ ଦିନ ରହିଯିବା ଯଦି ସମୟ ମିଳିବ। ମାଆଙ୍କର ଆଶା ଥିଲେ ସବୁ କିଛି।
ବର୍ତ୍ତମାନ ଆମେ ଦାନ୍ତଣୀ କ୍ରସ୍ କଲୁ, ଯାଉଛି ବର୍ତ୍ତମାନ ଏଇନା ହରିଚନ୍ଦନପୁର, ହରିଚନ୍ଦନପୁର ଘଟଗାଁ। ରାସ୍ତା ଟିକେ ଦେଖନ୍ତୁ।
ଦେଖୁଥିବେ, ଆମେ ଏନେ ବର୍ତ୍ତମାନ କେଉଁଝର ରାସ୍ତାରେ ଅଛୁ। ଆମ ଆଗରେ ଗୋଟେ ବସ୍ଟେ ଯାଉଛି, ଦେଖିପାରୁଥିବେ ବସ୍ଟା ଯାଉଛି। ଆଉ ବର୍ତ୍ତମାନ ଟାଇମ୍ ଆମର ହେଇଯାଇଛି 10ଟା 45।
ଆମେ ପହଞ୍ଚିବୁ କେତେବେଳେ? ଧୀରେ ଧୀରେ ଯାଉଛୁ, ଦେଖିବା ଲେଟ୍ ଲାଗୁ ଚଳିବ ନାଇଁ କି? ଇଆଡ଼େ ଚନ୍ଦ୍ର କାହା କଲ୍ କରୁଛୁ? କଲ୍ରେ ଟିକେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ ଚନ୍ଦ୍ର ଭାଇ।
ନଣ୍ଡାଟା ଯେତିକି ହେତା ଗୋଟେ କ୍ୟାମେରା କରୁଛି।
ହଉ ଚଳିବ, ନଣ୍ଡା ହେଲେ କ'ଣ ହେଲା? ନଣ୍ଡା ହେଲେ କ'ଣ ଅଛି? ଦେଖିଲ, ଏଇଟା ଉପରେ ବ୍ରିଜଟା ଦେଖ, ପୁରା ଲଙ୍ଘା ସିଷ୍ଟମ୍ କରିଦେଇଛି, ପୁରା କଲର୍ ଦେଇରି।
ବହୁତ ଭଲ।
ବହୁତ ବଢ଼ିଆ କରିଦେଇଛି ଶଗଡ଼ପଟା ବ୍ରିଜଟା। ଉପର ବ୍ରିଜଟା ଡବଲ ଲାଇନ୍, ଏପଟେ ଗୋଟେ ଯିବ, ସେପଟେ ଗୋଟେ ଟ୍ରେନ୍ ଯିବ। ଆଉ ଏଥର ଡବଲ କରିଦେଇଛି ଆଉ।
ଏଇ ବସ୍ ଯାଉଛି।
ଦେଖୁଥିବେ, ଗୋଟେ ବସ୍ ଗୋଟେ ଯାଉଛି କେଉଁଝର ଟାଉନ୍। ଶଗଡ଼ପଟା ପହଞ୍ଚି ଯାଇଛୁ ଆମେ। ଏଇଟା ହେଲା ଶଗଡ଼ପଟା ଛକ, ଦେଖିପାରୁ। ଆଗରେ ଅଛି ବଗାମୁଣ୍ଡା ଛକ, ସେଇ ପାଖାପାଖି ହେଇଗଲୁଣି ଆମେ ବର୍ତ୍ତମାନ। ତ ଏଠି ଆମେ ନଷ୍ଟ ଯାଉଛୁ। ଏଠି ରହିଲେ ସିନା କ'ଣ କିଛି ଗୋଟେ ଦେଖିବା, କିନ୍ତୁ ରହିବା ନାହିଁ, ଆମର ପାଖରେ ସମୟ ନାହିଁ। 11ଟା ପାଇଁ ଆଉ 3 ମିନିଟ୍ ବାକି ଅଛି। ବଗାମୁଣ୍ଡା ପାଖରେ ପହଞ୍ଚିଗଲୁ। ଆସିଲା ବେଳେ ଦେଖିବା, ସମୟ ହେଲେ ଯଦି ଏଠି ରହି ରୁହା ଯିବା, ଆଉ ନହେଲେ ନାହିଁ, କିନ୍ତୁ ସମୟ ନାହିଁ।
ସରକାରୀଙ୍କର।
ଗୋଟେ ଭିଡ଼ିଓ କରି କରି ଯାଉଛି ହେଲା। ଆଗରେ ଦେଖିପାରୁଥିବେ ମାମୁଁ ଗାଡ଼ି ସେକୁଛି, ସେକୁଛି ନା କ'ଣ?
ସେକୁଛି, ବୁଲେଇକି ଘାଣ୍ଟି ଦେବା।
ନାଇଁ, ଟାଙ୍କି, ବର୍ତ୍ତମାନ ତେଲ ଟାଙ୍କି ପହଞ୍ଚିଗଲୁ।
ଏମିତି କରିଦେଲି।
ତେଲ ଟାଙ୍କିରେ ଆମେ ତେଲ ଭର୍ତ୍ତି କରିବୁ। ଏଠି ମୁହଁ ଫୁହଁ ଟିକେ ଧୋଇବୁ, ବୁଲି ପଡ଼ିବା ଟିକେ। ଆସ ମୋର, ଚାଲ I, ମୁହଁ ଟିକେ ଦେଇଦେବା, ଫ୍ରେଶ୍ ହେଇଯିବା।
ଯେତେବେଳେ ପହଡ଼ ପଡ଼ିବ, ସେଇଟା ମନେ ରଖିଥା।
ଗୋଟେ ବେଳେ ପଡ଼ିବ। କେନ୍ଦୁଝର ହରିଚନ୍ଦନପୁର।
ଇଆଡ଼େ ଯିବ ପଣ୍ଡାପଡ଼ା।
ହରିଚନ୍ଦନପୁର ଏପଟେ, ସେପଟେ ଘଟଗାଁ, ନରଣପୁର, କେନ୍ଦୁଝର।
ଘଟଗାଁ।
ଦେଖିପାରୁଥିବେ, ଆମେ ଏଠି ବାଇପାସ୍ ଅଛି, ବାଇପାସ୍ରେ ଆମେ ଭିତର ଗଳିରେ ପଳେଇବୁ ଯେଉଁ ହରିଚନ୍ଦନପୁର ରାସ୍ତାଟା ଏପଟେ ରହୁଛି ବାଁ ସାଇଡ଼୍ରେ, ଆମେ ଡାହାଣ ସାଇଡ଼୍ରେ ଗଲୁ କେଉଁ ଗାଁ। ରବିବାରଟା ବୋଲି ଟୋଟାଲ ମାର୍କେଟରେ ଲୋକ ନାହିଁ, ତଥାପି ପାଖାପାଖି ଆସିଲା ବେଳେ ଟିକେ ଅଧିକ ଲୋକ ଜଣା ପଡ଼ିଲେଣି।
ଶୁକ୍ରବାର ମାର୍କେଟ ବେଶୀ ଜାମ୍ ହୁଏ।
ଏଠି ଶୁକ୍ରବାର ଦିନ ହାଟ ହୁଏ। ସେଇ ଯେଉଁ ଘଟଗାଁ ରାସ୍ତା, ବର୍ତ୍ତମାନ ଘଟଗାଁ ରାସ୍ତା ଆମେ ବାହାରିଲୁ। ଦେଖିପାରୁଥିବେ ଘଟଗାଁ ରାସ୍ତା। ଏଇ ଯେଉଁ ବସ୍ ଲାଗିଛି ପଛରେ ରହିଗଲା ବହୁତ ବସ୍, ସେ ବସ୍ ଘଟଗାଁକୁ ଯିବା ପାଇଁ ହେଲେ 15 କିଲୋମିଟର ଏଇ ଯେଉଁ ହରିଚନ୍ଦନପୁର ପାଖରେ। ଏଠି ଘଟଗାଁ ଏତେ ଏନ୍ଜୟ ଲାଗୁଛି ଏପଟେ। ଆପଣ ଆସନ୍ତୁ, ଦିନେ ଅଧେ ବୁଲିକି ଯାଆନ୍ତୁ।
ହେଲା ଶିବ ମନ୍ଦିର। ମୁଁ ଆକ୍ଚୁଆଲି କି ମନ୍ଦିର ତ କ'ଣ ଠାକୁର ଅଛନ୍ତି, ମୁଁ ଏତେ କିଛି ଜାଣିନି, ଆପଣମାନଙ୍କୁ କହିପାରିବିନି, କିନ୍ତୁ ଶିବ ମନ୍ଦିରଟା ମୁଁ ଜାଣିଛି। ସେ ଆମର ଆପଣ ଜାଣିଥିବେ। ଆଉ ହଉ, ଠିକ୍ ଅଛି, ଟିକେ ରୁହନ୍ତୁ, ଗାଡ଼ି ପାର୍କିଂ କରିସାରେ। ଏଇ ଯେଉଁ ବସ୍ ତ ଲାଗିଛି, ନୂଆ ବସ୍ ବି କେତେ ବି ପୂଜା ହେଉଛି, ମୁଁ ଦେଖିପାରୁଥିବେ। ହଉ, ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓ ବନଉଛି। ହଉ, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିସାରିଲୁନି, ଯାଉଛି ଭୋଗରାଗ କିଣିବାକୁ। ଦେଖିଛୁ, ଏପଟ ଗାଡ଼ି ପାର୍କିଂ କଲୁ, ଆମେ ଯାଉଛୁ ବର୍ତ୍ତମାନ ଭୋଗ ଫୋଗ ଟିକେ କିଣାକୁଣି କରିବା, ନଡ଼ିଆ ଫଡ଼ିଆ। ଏପଟ ମନ୍ଦିର ଅଛି, ଏପଟ ମନ୍ଦିର। ଆମେ ଗେଟ୍, ହଉ, ଗେଟ୍ ପାରୁଛୁ, ବର୍ତ୍ତମାନ ଯାଉଛୁ। ଲୋକ ବହୁତ ଭିଡ଼ ଅଛନ୍ତି। ଏଇଠି କିଣିବା।
ଟିକେ ଜଲ୍ଦି ଟିକେ ଆମେ ଟିକେ ଦର୍ଶନ କରିବାର ଅଛି, ଆମ ବହୁତ ଟାଇମ୍ ହେଇଗଲାଣି। ଟିକେ ଆମର ମୋବାଇଲଟା ଟିକେ ରାସ୍ତା ଟିକେ ଗଳି ପଡ଼ିଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଉ, ଓକେ, କିଛି ନାହିଁ। ଯାହା ହଉ, ମା ତାରିଣୀ ଦୟାରୁ ମୋବାଇଲଟା ପୁଣି ମିଳିଗଲା।
ଓଲଟା ପାଲଟା ହେଇଗଲା, ଫୁଲ ଫୁଲ କିଛି ରଖିନାହାନ୍ତି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଇଟା ଆମେ ଘଟଗାଁ ମାର୍କେଟ ଟୋଟାଲ ଏପଟ ସାଇଡ଼। ହଁ, ଅଛି।
ହଁ, ଛାଡ଼ ସିଏ।
ନାଇଁ ନାଇଁ, ଆରପଟେ ଚାଲ, ଆରପଟେ ଚାଲ, ଆରପଟେ ଚାଲ। ହେଲା,
ଆରପଟେ ଗଲେ ଭଲ ହବ, ଏପଟେ ସବୁ ଭିଡ଼ ହେଉଛନ୍ତି।
ହଁ, ଚାଲି ଚାଲି ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ଆରପଟେ ଯାଉଛୁ। ଆଉ ଯେଉଁ ଏପଟଟା ଆମେ ଫାଷ୍ଟ ଗେଟ୍ଟା ଛାଡ଼ିଦେଲୁ, ଆଉ ସେକେଣ୍ଡ ଗେଟ୍ଟା ଯାଉଛୁ। ଏଟା କେଉଁଝର ରାସ୍ତା ଯାଉଛି, ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଆସନ୍ତୁ ଦେଖିବା ଏପଟେ ସାଇଡ଼ ସେପଟେ ସାଇଡ଼ କ'ଣ କନି ହେଉଛି। ଗୋଟେ ଜିନିଷ, ଫୁଲ ମିଳୁନାହିଁ, ଯେହେତୁ ଟାଇମ୍ ଅଧିକ ହେଲାଣି, ଫୁଲ ମିଳୁନାହିଁ। ମେନ୍ ହେଲା ମାଆଙ୍କର ମନ୍ଦାର ଫୁଲ। ଏପଟେ ଆସ, ଦେଖିବା କେଉଁଠି ଏଠି ଫୁଲ ମିଳୁଛି। ଏ ଚନ୍ଦ୍ର, ର ର ର, ଟିକେ କଣ୍ଟ୍ରୋଲ କର। ପ୍ରବଳ ଲୋକ ଅଛି, ରବିବାରଟା ହେଲେ ବି ତଥାପି ଲୋକ, କିନ୍ତୁ ବଢ଼ିଆ। ଆପଣ ଯଦି ଆସିନାହାନ୍ତି ତାରିଣୀ ପୀଠ, ତାହେଲେ ଆପଣ ଦିନେ ଆସନ୍ତୁ, ଦେଖିବେ ତାରିଣୀ ପୀଠରେ। ଆପଣ ଯେକୌଣସି ବାରରେ ଆସନ୍ତୁ, ଏଠି ପ୍ରବଳ ଭିଡ଼। ଦେଖିପାରୁଥିବେ ପୁରା ଟୋଟାଲ ମାର୍କେଟଟା, ଏପଟେ ସାଇଡ଼ ସେପଟେ ସାଇଡ଼ ନଡ଼ିଆ, କଦଳୀ, ସେଉ, ଯେକୌଣସି ମାଆଙ୍କ ଜିନିଷ ଯାହା ସବୁ ମିଳିବ ଏଠି ମିଳିବ। ଏଠି ଜିନିଷ ପତ୍ର ଏଟା ଏ ଫୁଲ ଅଛି। ଆଉ କ'ଣ ଫୁଲ ଅଛି କିଣୁନ?
ଉଠିବା, ଆରପଟେ ବାହାରିବା।
ଏଠି ମାର କୁଆଡ଼େ ଗଲେ ଦୋକାନୀ? କିଏ ଅଛନ୍ତି?
ଆଜି ସେପଟେ ଆଜ୍ଞା।
ଏ ନେକ୍ସଟ ତ ସେଠି ଆମ ଦୋକାନ ଦେଖିଲୁ, ଗୋଟେ କେହି ନଥିଲେ, ସେଥିପାଇଁ ପଳେଇ ଆସିଲୁ। ଦେ ଆମର ନଡ଼ିଆ ଗୋଟେ ଆଣ, ଆଉ ସେ କ'ଣ କ'ଣ ଆଣିବା ଦରକାର ଅଛି? ଗୋଟେ ଡଲାର ଦିଅନ୍ତୁ ସାରେ। ଦେଖନ୍ତୁ, ଟିକେ କିଣୁଛୁ ମାଆଙ୍କ ଭୋଗ, ଟିକେ ସମୟ ଲାଗିବ। ଆଉ
ପାନାମୃତ, ମାଆଙ୍କ ମୁକୁଟ ଗୃତ ଘଟଣି ଗୃତ, ଗଙ୍ଗା ଜଳ, ଝୁଣା, ଗଙ୍ଗା ଜଳ, ଝୁଣା, ଗଙ୍ଗା ଜଳ, ମହୁ, ତାପରେ ଅଛି ଅଳତା। 1 2 5 6 2 5 9 10 3 2 5 6 7 8 9 10 11 13 15 14 15 17 18 9 34, 345 ଟଙ୍କା।
ଫୁଲ କାଇଁ ଦେଲାନି ଯେ? ଦେବେ ଦେବେ ଦେବେ, ନଦେଲେ କେନ। ଦେଖୁଥିବେ ଏଠି ଆମେ ଘଟଗାଁରେ ହେବ। ଆଉ ଆମର ଧୀର ଭାଇ ଆମ୍ବାନୀ ଜାଣିଥିବେ, ସିଏ ଗାଡ଼ି ଚଲାଉଥିଲା, ଆମେ ପଛରେ ବସିବା ଲୋକ ବସୁଥିଲୁ ହେଲା। ସିଏ ତାର ପୂଜା କରିବା ପାଇଁ ଯାଇଛି। ଆମର ଟିକେ ଅସୁବିଧା ଅଛି ଯୋଗୁଁ ଆମେ ପୂଜା କରିବା ପାଇଁ ଯାଇପାରିଲୁନି। ଓକେ, ଆଉ ସିଏ ତାର ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଛି, ଆମେ ଖାଲି ବାହାରେ ବୁଲୁଛୁ। ଆଉ ଦେଖିବା କେତେ ବାଟ ବୁଲିବା। ଚନ୍ଦ୍ର ଭାଇ
ଆଜ୍ଞା।
ଯେ ଏଟା ଚନ୍ଦ୍ର ଭାଇ ଆମର ଦେଖୁଥ ତ ଖାଲି ସେଲ୍ଫି ନେବାର ପାଖରେ ବ୍ୟସ୍ତ ହେଲା। ଆପଣ ଆସନ୍ତୁ, ଯଦି କିଏ ଆସିନାହାନ୍ତି ତାହେଲେ ଏଇ ଯେଉଁ ଘଟଗାଁ କେବେ କେମିତି ମଝିରେ ବୁଲିବା ପାଇଁ ଆସନ୍ତୁ। ଏପଟେ ଦେଖୁଥିବେ ଗୋଟେ ପାର୍କଟା ବନେଇଛନ୍ତି, ମସ୍ତ ପାର୍କ ଦେଖିପାରୁଥିବେ। ଏଠି ଯଦି କିଏ ଗୋଟେ ଦୂର ଦୂରାନ୍ତର ଲୋକ ଆସିଲେ କିମ୍ବା ପଇସା ଉଠାଇବା ପାଇଁ ATM ଫେଟିଏମ୍ କିଏ ବ୍ୟବହାର କରୁଛନ୍ତି, ତାହେଲେ SBI ATM ଏଠି ସୁବିଧା ଅଛି, ଆସିପାରିବେ, ATMରେ ପଇସା ଉଠାଇ ପାରିବେ। ସବୁକିଛି ସୁବିଧା ଅଛି ଏଠି, କୌଣସି ହେଳା ନାହିଁ।
ଏଇଠି
ହଁ, ଦେଖିପାରୁଥିବେ, ଏଇଟା ପୁରା ମେନ୍ ଗେଟ୍। ସେପଟ ଗେଟ୍ଟା ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ସେଇଠି ପଶିକି ଯିବ। ସେପଟେ ତାଙ୍କ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ହେଲେ ସେଇ ଯେଉଁ ଜାଗାଟେ ଯେଉଁ ବସନ୍ତି, ସେଇ ଜାଗାରେ ପଶିକି ଯିବେ। ସେଇଟା ମୁଖ୍ୟ ଦ୍ୱାର। ଆମେ ଯେଉଁ ଆସିଲୁ ଜାଗାଟା ଏପଟ ସାଇଡ଼୍ ଦେଖିପାରୁଥିବେ, ସେଇ ସାଇଡ଼୍ରୁ ଆସିଲୁ ଆମେ, ସେଇ ସାଇଡ଼୍ରୁ। ଆଉ ଏପଟ ସାଇଡ଼୍ ଗୋଟେ ରାସ୍ତାଟା ଅଛି, ଯେଉଁ ଗେଟ୍ଟା ଅଛି ଏପଟ ସାଇଡ଼୍ ଦେଖୁଥିବେ, ସେ ଗେଟ୍ଟା ଗୋଟେ ଅଛି। ସେଇ ଗେଟ୍ରେ ବି ଦ୍ୱାର ଦେଇ ପଶିପାରିବେ। ଆଉ ସେପଟ ସାଇଡ଼୍, ଆମେ ସେପଟ ସାଇଡ଼୍ ଗେଟ୍ ପଶିଲୁ। ପ୍ରଥମେ ଯେଉଁ ଦେଖିପାରୁଥିବେ ଟୋଟାଲ୍